ସଡନ୍ ଆମେ ଡ୍ୟୁଟି କରୁଥିଲୁ, ସେମାନେ ହଠାତ୍ ଆସିକି ଆମ ଉପରେ ଆଟାକ୍ କଲେ। ଆକ୍ଚୁଆଲି ଆମେ ଜାଣିନୁ କଥା କ'ଣ। ଆମେ ଆଜ୍ଞା ସାର୍ ଶ୍ରୀ ହସ୍ପିଟାଲରେ କାମ କରୁଛୁ। ଏଠି ଆମେ ସେଦିନର ପହରଦିନର ଘଟଣା, ଏଇଟା ଘଟଣା କ'ଣ ହେଇଛି ଆମେ କିଛି ଜାଣିବା ପୂର୍ବରୁ ସେ ଆମ ଉପରେ ଆସିକି ସଡନ୍ ଆଟାକ୍ କଲେ। ଆମେ ଡକ୍ଟର, ନର୍ସ, ଆମେ ଏଠି ଅଛୁ ରୋଗୀଙ୍କର ସେବା କରିବା ପାଇଁ, ଲୋକଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ। ଆଉ ଆମେ କେବେ ବି ଚାହିଁବୁନି କେଉଁ ଲୋକଙ୍କୁ ହାର୍ମ ପହଞ୍ଚାଇବା ପାଇଁ। କିନ୍ତୁ ସେମାନେ ଆସିକି ଏମିତି ଅଲ୍ ଅଫ୍ ସଡନ୍ ସବୁ କିଛି ହେଇଛି। ଆପଣ ସବୁର ହଁ, ମିନିମମ୍ ତ 10ରୁ 15 ଜଣ ପାଖାପାଖି ହେବ ଆସିଥିଲେ। ସଡନ୍ ଆସିକି ଡକ୍ଟରଙ୍କ ଉପରେ ହାମଲା କଲେ ଆଉ ହଁ, ଏମିତି କଲେ। ଆଉ ଏମିତି ହେଲେ ଆମେ ଏଠି ପ୍ରତି ମୋମେଣ୍ଟରେ ଡରି ଡରି ଡ୍ୟୁଟି କରୁଛୁ। ଆମର ସୁରକ୍ଷା ଦେବ କିଏ? ଏମିତି ତ ସେମାନେ ଆସିବେ, ଏମିତି ଡକ୍ଟରଙ୍କୁ ବାଡ଼େଇକି ପଳେଇବେ, ନର୍ସଙ୍କ ଉପରେ ଚାର୍ଜ କରିବେ, ତ ଆମର ସୁରକ୍ଷା ଏଠି କିଏ ଦେବ? ଡକ୍ଟରଙ୍କୁ କିଏ ସୁରକ୍ଷା ଦେବ? ଆମକୁ କିଏ ସୁରକ୍ଷା ଦେବ? ତ ସବୁର we ଅଛି ସବୁର ଇଏ କରିବା ପାଇଁ। ତ ଆମେ ତ ଡ୍ୟୁଟିରେ ନଥିଲୁ ସେଦିନ, ଆମେ ଜାଣିନୁ ସେ ବିଷୟରେ କିଛି। ଆମେ କିଛି ଜାଣିବା ପୂର୍ବରୁ ସେ ଆସିକି ଡାଇରେକ୍ଟ ଏମିତି ଆଟାକ୍ କରିକି ଗଣ୍ଡଗୋଳ କରିକି ଯାଇଥିଲେ। ନାଇଁ, ଆମେ ଡ୍ୟୁଟିରେ ନଥିଲୁ ଯେହେତୁ ଆମେ କିଛି ଜାଣିନୁ। ଆମର ସିଫ୍ଟ ୱାଇଜ୍ ଡ୍ୟୁଟି ଚେଞ୍ଜ ହୁଏ, ତ ଆମେ ଡ୍ୟୁଟିରେ ଥିଲୁ ସେଦିନ, ପ୍ରେଜେଣ୍ଟ ଥିଲୁ। ସେମାନେ ଆସିକି ଡାଇରେକ୍ଟ ଡକ୍ଟରଙ୍କୁ ପିଟିବା ଷ୍ଟାର୍ଟ କଲେ। ସିକ୍ୟୁରିଟି ସେଥିରେ ଇଏ କରିବାରୁ ସିକ୍ୟୁରିଟି ଗାର୍ଡ଼ଙ୍କୁ ବି ବହୁତ ମାଡ଼ ମାରିଥିଲେ, ସବୁ କରିକି ଯାଇଥିଲେ। ତ ସବୁର we ଅଛି, ଆଇନ, ସେ ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଇଛି, ସେମାନେ ଆଇନର ଆଶ୍ରୟ ନେଇପାରିଥାନ୍ତେ। କିନ୍ତୁ ସେଇଟା ନ କରିକି ସେ ଆସିକି ଡାଇରେକ୍ଟ ଏଠି ହସ୍ପିଟାଲରେ, ତାଙ୍କ ଦ୍ୱାରା ସେଦିନ ହସ୍ପିଟାଲରେ ଯେତିକି ବି ରୋଗୀ ଥିଲେ, ଯେତିକି ବି ପେସେଣ୍ଟ ଥିଲେ, ଗୋଟେ ପେସେଣ୍ଟଙ୍କ ପାଇଁ ସମସ୍ତେ ସେଦିନ ପ୍ରୋବ୍ଲେମରେ ପଡ଼ିଛନ୍ତି।
ରହିବା କଥା, ସେମିତି ରହିବା ଦରକାର। କିନ୍ତୁ ଆମେ ତ ଲୋକଙ୍କୁ ସେବା ଦେଉଛେ ନା, ଆମେ ଲୋକଙ୍କୁ ସେବା ଦେଉଛେ। ଯଦି ଆମ ଉପରେ ଏମିତି ଆଟାକ୍ ହେବ, କ'ଣ କରିବା? କେମିତି ଚଳିବା? ତାର ତ ଗୋଟେ ବୁଦ୍ଧି ଦରକାର ନା ନାହିଁ? ସେଟା ଆସିକି ସେମାନେ ମାରପିଟ କଲେ। ଆଉ ସେଇଟା ତ କମିଶନ ହଠାତ୍ ଆସିଲେ, ବାଡ଼ିଆ ପିଟା କଲେ, ସିକ୍ୟୁରିଟି ଭାଇଙ୍କି ବାଡ଼ିଆ ପିଟା କଲେ, ଲୋକମାନଙ୍କୁ ବାଡ଼ିଆ ପିଟା, ଡକ୍ଟରମାନଙ୍କୁ ବାଡ଼ିଆ ପିଟା କଲେ। ତାର କାରଣ ବୁଝିବା ହେଲା ବେଳକୁ ପଚରା ଉଚରା କଲେ, କିଛି ତ ବୁଝିନୁ, ବାଡ଼ିଆ ପିଟା ଆରମ୍ଭ କରିଦେଲେ ସେମାନେ। କ'ଣ କରାଯିବ? ସେଇଟା ତ କିଛି ଜାଣିବା କଥା, ଶାନ୍ତି ଶୃଙ୍ଖଳା ରଖିବା, ଟିକେ ବୁଝିବା, କଥାବାର୍ତ୍ତା ହେବା ନା, ତା ସହିତ ଆମ ସହିତ ମିଶି ସାମଞ୍ଜସ୍ୟ କ'ଣ ଦରକାର ସେଇଟା ହିଁ ବୁଝିବା ଦରକାର। ହଠାତ୍ ବାଡ଼ିଆ ପିଟା ହେଲେ ଲୋକମାନଙ୍କୁ ସୁରକ୍ଷା କେମିତି ଦେବେ? ଆମେ ତ ଲୋକମାନଙ୍କୁ ସୁରକ୍ଷା କେମିତି ଦେବୁ? ସେଇଟା ଡକ୍ଟରମାନେ କହିବେ, ଆମେ କେମିତି କହିବୁ? ଯେତିକି ଜାଣିଛୁ ଆମେ କହିବୁ ନା ଏଇ ଜିନିଷଟା ନା, ସେମାନେ କହିବେ।